ଜୁହାର, ନମସ୍ତେ, good morning and good evening ସମସ୍ତଙ୍କେ। ଜୟ ମା ସମଲେଇ। କେନ୍ତା ଅଛନ୍ ସବେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜିକା ଫେର୍ ଗୁଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ଭ୍ଲଗ୍ ଭିଡ଼ିଓ ସମସ୍ତଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ୍ ଲାଗ୍ସି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ପାସରିବେ। ଜଲ୍ଦି ସେ ଯାଇକରି ମୋର୍ କ୍ୟୁଟ୍ ଲିଟିଲ୍ ହାର୍ଟସ୍ ମାନେ ଯାଇକରି ସବସ୍କ୍ରାଇବ୍ ଟେ କରିଦିଅନ୍, ଲାଇକ୍ କରି କରି ଯିବେ, କମେଣ୍ଟ କରିକି ଜଣାବେ ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗ୍ସି। ତ ସକାଳ ସକାଳ, ସକାଳୁ ସକାଳୁ ନି, ସନ୍ଧ୍ୟାରୁ ଷ୍ଟାର୍ଟ ହେଇଗଲା ନା ଆମର କାମ। ଆରୁ ଇଟା ସନ୍ଧ୍ୟା ଟାଇମ୍, ହେଥିର୍ଲାଗି ତ ମୁଇଁ ଗୁଡ୍ ଇଭିନିଂ କହିଲି, ସକାଳୁ ଭିଡ଼ିଓ ପୋଷ୍ଟ କରୁଛେଁ, ସେଥିର୍ଲାଗି ତ ଗୁଡ୍ ମର୍ଣ୍ଣିଂ କହିଲି। ତ ଆଜି କିନି ମୁଇଁ ବହୁତ ଦିନ ହେଲା ନା କିନି ମଇଦା ଟିକେ ଚଟକିଲାଟା ରଖିଦେଇଛେଁ, ତ ସେଟା ଖରାପ ହେଇଯିବା ଫ୍ରିଜରେ ରହି ରହି ହେଲେ, କାରଣ କେତେ ଦିନ ରହେବା? ବେଶୀ ସେ ବେଶୀ କେଁ ମାସେ ରହେବା। ତ ହେଥିର୍ଲାଗି କିନି ମୁଇଁ ସେଟାକେ ଭାବିଥିନି ସିଙ୍ଗଡ଼ା ବନାମି ବୋଲିକରି, ଲେକିନ୍ ସିଙ୍ଗଡ଼ାରୁ ଖସିଗନି। ତ ସିଙ୍ଗଡ଼ା ବନାବା ଲାଗି କିନି ସେ ପାଗ୍ଟା ଭଲ୍ ନାଇଁ ହେଲା, ତ ମୁଇଁ ସିଙ୍ଗଡ଼ା ନାଇଁ ବନାହେ। ଚିନି ରସ୍ରେ କିନି ମୁଇଁ ଚିନି ରସ୍ ରହିଯାଇଛି ଅଲରେଡ଼ି, ଯେତେବେଲେ ଆମର୍ ଘରେ ଆସିଥିଲେ କିନି ସେତେବେଲେ ଆମେ କାନମୁଡ଼ା ବନେଇଥିନୁ, ତ ସେ ଚିନି ରସ୍ ରହିଯାଇଛେ। ତ ମୁଇଁ କିନି ଆଜି ଖଜା ବନେଇ ପକାମି ସେଟାକେ। ତ ଜାଣା ବି ବନେଇ କରି ତ ଖାଇବାର୍ ଅଛେ ଆମକେ, ଖାଇବାର୍ ସାଙ୍ଗେ ମତଲବ। ତ ଚିନି ରସ୍ ପୁରା ସେ ରକତ ବାଗି ଦିଶଛେ ନି, ମା ପଚରୁଥିଲେ ଏଟା କାଣା ଏ ବୋଲିକରି, ତ ରକ୍ତି ରକତ ରକତ ବେନି ମୁଇଁ ତାପରେ ଏଟା ରକତ ଏ ବୋଲିକରି। ତ ତାପରେ ଚିନି ତି ଦେଖନୁ କଲର୍ ଦେଇ ଦିଶି ଯେ କେନ୍ତା ଦିଶି ଯାଉଛେ ବୋଲଛନ୍। ତ ତାପରେ କିନି ମୁଇଁ ଷ୍ଟାର୍ଟ କରିଦେନି ମୋର୍ କାମ୍ କବାର୍ ପ୍ରୋସେସ୍। ଆରୁ ଇନ ଚିନିକେ ପହଲା ଟିକେ ତରଲେଇ ଦେନି, କାରଣ ପୁରା ମାନେ ବସି ଯାଇଥିଲା, ଥଣ୍ଡା ଦିନ କିନି ହେଥିର୍ଲାଗି ବସି ଯାଇଥିଲା। ତ ଲାଲ ରଙ୍ଗ ଦେଇଛେ, ପୁରା ଲାଲ ଲାଲ ଦିଶି ଯାଉଥିଲା। ତ ତାପରେ କିନି ମୁଇଁ ଇଲାଇଚି ଆର୍ ଲବଙ୍ଗ ଟିକେ କୁଟି କରି ଦେମି, କାରଣ କାନମୁଡ଼ା ଯେତେବେଲେ ବନାନୁ କିନି ମୁଇଁ ନଡ଼ିଆରେ ଦେଇଥିନି ଇଲାଇଚି ଆର୍ ଲବଙ୍ଗ କରି, ତ ହେଥିର୍ଲାଗି ଶିରାରେ ନାଇଁ ଦେଇଥିନି, ତ ଟେଷ୍ଟ କେନ୍ ଆଡ଼ୁ ଆସ୍ବା? ଯଦି ମତେ ଇଲାଇଚି ଆର୍ ଲବଙ୍ଗର ସ୍ମେଲ୍ ନାଇଁ ଆସ୍ବା, ମତେ ଜାଣା ଖାଇଲେ ବି ମତେ ଟେଷ୍ଟ ହିଁ ନାଇଁ ଆସେ, ଭଲ୍ ହିଁ ନାଇଁ ଲାଗେ। ତାପରେ କିନି ଏଡ଼େ ବଡ଼୍ ଗଞ୍ଜରେ ତ ନାଇଁ କାମ୍ ଦିଏ। ତାପରେ ମୁଇଁ ସେଟାକେ ଛୋଟ୍ଟା ଯେନ୍ ଇଟା କାଣା କହେସନ୍, ଯେନ୍ ଇଟଲି ଛାଞ୍ଚର ଯେନ୍ ଗଞ୍ଜ ନାଇଁ କେଁ, ହେତିନା ମୁଇଁ ଟ୍ରାନ୍ସଫର୍ କନି, କାରଣ ଆମର୍ କିନି ଏଡ଼କିଟା ଗଞ୍ଜ ଆର୍ ଗୁଟେ ଅଛେ, ସେଟା ବାକସ୍ ଭିତରେ ଅଛେ, ବାହାର୍ କରି ନାଇଁ ପାରେନା, ଇଟା ଇଥି କାମ୍ ସାର୍ସି ବେନି। ତ ବସ୍ ସେଟା ଥିଲା କଥା। ଆରୁ ଭିଡ଼ିଓକେ ଲାଷ୍ଟ ତକ୍ ନିଶ୍ଚୟ ଦେଖିକରି ଯିବେ, ଆରୁ ମୁଇଁ କାଣା କାଣା ବନଉଛେଁ ସେଟା ବି ଆପଣମାନେ ଦେଖିବେ ଜରୁର ସେ, ନାଇଁ ପାସରିବେ। ତ ସେଟା ଆରୁ କାଣା ତାଲି। ତ କିନି ମୋର୍ ଜଣେ କ୍ୟୁଟ୍ଟା ସବସ୍କ୍ରାଇବର୍ ଜଣେ କିନି ମତେ କମେଣ୍ଟ କରିଥିଲେ ଆର୍ କହୁଥିଲେ, ତମେ କେତେ ଟଙ୍କା କମାସ ଯେ ଖାଲି ତମେ ମୁଇଁ କମଉଛେଁ, ମୁଇଁ କମଉଛେଁ ବୋଲିକରି କହେସ, ତମେ ଯଦି ନାଇଁ କମାଇଲେ କାଣା ଦେବ୍ ତମର୍ ଲାଗି କାଁ ନେଇ ଘିନି ଦେତେ କେଁ, ନାଇଁ କରିଦେତେ କେଁ ବୋଲିକରି। ତ ମୁଇଁ ଗୁଟେ କ୍ୱେଶ୍ଚିନ୍ କରବାର୍ ଲାଗି ଚାହୁଁଛେଁ ଯେ ଯେନ୍ ଲୋକଟା ନିଜେ ଘିନି କରି କେବେ ନାଇଁ ପିନ୍ଧି ପାରବାର୍, ସେ ଲୋକ୍ ଆମକୁ କିଣି ଦେତେ ବୋଲିକରି ଲାଗୁଛେ କେଁ? ଆର୍ ଯଦି ହଁ ଠିକ୍ ଅଛେ, ମୁଇଁ ମାନୁଛେଁ ଯେ ମୁଇଁ ଆଜ୍ କମଉଛେଁ କମଉଛେଁ ବୋଲିକରି କହୁଛେଁ, ତ ଆଜିକା ଡେଟ୍ରେ ମୁଇଁ କମାଲେ କି ନାଇଁ କମାଲେ ସେଟା ନିଜର୍ କଥା ଏ। ଯେତେବେଲେ ବାହା ହେଇକରି ଲୋକ୍ ଆନସନ୍, ମୁଇଁ ସିନା ବାହା ହେଇକରି ନାଇଁ ଆସି, ଲେକିନ୍ ସେତେବେଲେ ଯେତେବେଲେ ଶପଥ କରିଥିସନ୍ ଯେ ମୁଇଁ ଆଜି ଠାରୁ ତୋର୍ ଖାନା ପିନା ପିନ୍ଧନ୍ ଉଢ଼ନ୍ ସବୁଥିର୍ ଧ୍ୟାନ୍ ରଖ୍ମି ବୋଲିକରି, ତ ଦେବ୍ କାଁ ହେଲା ଯେ ତାକର୍ ସାଇଡ଼୍ରୁ କେବେ ଗୁଟେ ଆସିକରି ଝିଲି ଚାଲ ତମର୍ ଲାଗି ଶାଢ଼ୀଟେ ଘିନ୍ମା କି ଛୁଆ ପିଲା ଲାଗି ଡ୍ରେସ୍ଟେ ଘିନ୍ମା କି ଛୁଆ ପିଲା ଲାଗି ଇଟା ନାଇଁ ନା କି ହେଟା ନାଇଁ ନା କି ମୋର୍ ଲାଗି ବି ଇଟା ନାଇଁ କି ହେଟା ନାଇଁ, ଚାଲ ଗୁଟେ ଘିନ୍ମା ବୋଲିକରି କାଁ କାଜେ ନାଇଁ କହେବାର୍? ଯେତେବେଲେ ମୁଇଁ ନିଜେ ନିଜେ ଘିନି ଦଉଥିନି ସେତେବେଲେ କେନ୍ତା କେନ୍ତା ଡ୍ରେସ୍ ମାନେ ପିନ୍ଧୁଥିଲେ, ଆଜ୍ କାଁ ହେଲା ଡ୍ରେସ୍ଟେ ଘିନି କରି ନାଇଁ ପିନ୍ଧି ପାରୁଛନ୍? ପିନ୍ଧି ପାରବାର୍ କଥା କିନି, କାରଣ ନିଜେ କମଉଛନ୍, ମୁଇଁ ତ ନାଇଁ ମାଗବାର୍ ନା ତାକର୍ ପଇସାକେ। ନିଜେ କମାତେ, ନିଜେ ପିନ୍ଧତେ, ନିଜେ ଉଢ଼ତେ। ତ ଯେନ୍ ଲୋକଟା ନିଜେ କମେଇ କରି ନିଜେ ଘିନି କରି ନିଜେ ପିନ୍ଧି ନାଇଁ ପାରବାର୍, ସେ ଲୋକ୍ ମତେ କାଣା ପିନ୍ଧାତେ ଆର୍ ଖୁଆତେ ବାଗି ଲାଗୁଛେ। ତ ହଁ, ମୁଇଁ କମଉଛେଁ ବୋଲିକରି ମୁଇଁ ଘମଣ୍ଡ କର୍ସିଁ, ଗର୍ବ କର୍ସିଁ, ଜାଣା ଭାବୁଛ ସେଟା ଠିକ୍ ଅଛେ, ମୁଇଁ ମନା ନାଇଁ କରେ। ତ ଦୁଇ ପଇସା ଇନକମ୍ କର୍ସିଁ ତ ମୋର୍ ନିଜର୍ ଉପରେ ମୁଇଁ ଖର୍ଚ୍ଚା କର୍ସିଁ, ନିଜର୍ ଲାଗି ମୁଇଁ ଖର୍ଚ୍ଚା କର୍ସିଁ, ଆରୁ ନିଜେ ହିଁ ପିନ୍ଧା ଉଡ଼ା କର୍ସିଁ ଯେ, ଆରୁ ମୋର୍ ଛୁଆମନ୍କେ ପିନ୍ଧାସିଁ। ମୁଇଁ ତାକର୍ ଲାଗି ନାଇଁ ଘିନେ, ସତ୍ କହେଲେ ହେବା ମୁଇଁ ନାଇଁ ଘିନେ, କାରଣ କିନି ମତେ ଖରାପ୍ ଲାଗ୍ସି। ଯଦି ଆମେ ଗୁଟେ ସାଇଡ଼୍ରୁ ହାତ୍ ବଢ଼ଉଛୁଁ ତ ସାମ୍ନା ବାଲା ବି ହାତ୍ ବଢ଼ାଲେ ଯାଇକରି ହେସି। ମୁଇଁ ସବୁଥର କିନି ମୁଇଁ ଜବରଦସ୍ତି କରି କରି ଘିନି ଦିଏଁ, ସବୁଥର ମୁଇଁ ଘିନି ଦିଏଁ ଜବରଦସ୍ତି। ନାଇଁ ପିନ୍ଧା ବୋଲିକରି ଦୁକାନ ସାମ୍ନାରେ କଲ୍ କଲେ ବି ମୁଇଁ ପିନ୍ଧମି, ଯ ତମେ ନାଇଁ ପିନ୍ଧଲେ ନାଇଁ ପିନ୍ଧ ବୋଲମି, ଆର୍ ମୁଇଁ କିନି ଜବରଦସ୍ତି ଘିନି କରି ଆନିଦେମି। ତ ସେଟାକେ ମୁଇଁ ଭିଡ଼ିଓରେ ଟିକେ ଯଦି ଦେଖେଇଦେମି ବେଲେ କିନି କିଏ କିଏ କାଣା କାଣା କହେବେ, ଯଦି ବସ୍ତି ବାଟେ ବେଲେ ଆସିକରି ମୋର୍ ସଙ୍ଗେ ଝମେଲା କରନ୍, ତ ମୁଇଁ ଘିନି ବି ନାଇଁ ଦିଏଁ କି ଭିଡ଼ିଓରେ ବି ଦେଖା ହେ ନାଇଁ। ତ କାଏଁ କାଜେ ଆରୁ ମତେ କିଏ କାଏଁ ବୋଲିକରି କହେବା, ଆର୍ ତମେ କାଏଁ ଯେ କାଏଁ ବୋଲିକରି କହେବ? ତମେ ବି ନାଇଁ ଶୁନ କି ମୁଇଁ ବି ନାଇଁ ଶୁନେ। ତ ଆମର୍ ଭିତରେ ଏଇଟା ଫାଇନାଲ୍ ହେଇଗଲା। ତ ହେଦିନ ମୁଇଁ କେବେ ବି ଘିନି ନାଇଁ ଦିଏଁ, କିଛିଟା ବି ନାଇଁ ଘିନି ଦିଏଁ, ନା ଡ୍ରେସ୍, ନା ଜ୍ୟାକେଟ୍, ନା କିଛି କିଛି ଛୋଟିଆ ଜିନିଷ୍ ବି ନାଇଁ ଘିନି ଦିଏଁ। ଆରୁ ଘିନି ଦେଇକରି କାଏଁ ଯେ ମୁଇଁ କଥା ଶୁନ୍ମି, ଆରୁ କାଏଁ ଯେ ମୁଇଁ ଭିଡ଼ିଓରେ ଦେଖାମି କହ? ତ ଖାଲି ତୁଇ କମଉଛୁ, ତୁଇ କମଉଛୁ। ତ ମୁଇଁ କମାସି ବୋଲିକରି ତ ମୁଇଁ ଇଟା ନାଇଁ କହେବାର୍। ଆର୍ ମୁଇଁ ଜାନିଛେଁ ଯେ ଯଦି କିନି ମୁଇଁ ନିଜେ ଯଦି ଘିନି କରି ନାଇଁ ପିନ୍ଧତି ବେଲେ କିନି, ଆମର୍ ଇନ ବି ସଭେ ଲୋକ୍ ଜାନିଛନ୍, ମୁଇଁ ନିଜେ ଘିନି କରି ଯଦି ନାଇଁ ପିନ୍ଧତି, ନାଇଁ ଉଢ଼ତି ବେଲେ କିନି ସାୟଦ୍ ମତେ କିନି କେବେ ପିନ୍ଧବାର୍ ଲାଗି କପଡ଼ାଟେ ବି ନାଇଁ ମିଲତା।
ମାନେ ମୋର୍ ସାମ୍ନାରେ ଦେଖିଛେଁ, ଲୋକ୍ କେତେ ଗୁଲଗୁଲା ହେଇଛନ୍, କେନ୍ତା ହେଇଛନ୍, ନିଜେ କମେଇ ନାଇଁ ଯିବାର୍ କି ଭୂତି ଭରା ନାଇଁ ଯିବାର୍, ମୁନୁଷ୍ର ଆଶ୍ରା କରି କରି ରହିଛନ୍ ଯେ କିନି ସେ ଲୋକର୍ ଛୁଆ ପିଲା ଆରୁ ସେ ଲୋକ୍କେ ମୁଇଁ ଦେଖିକରି ନାଇକେ କାନ୍ଦିଛେଁ ନିଜେ। ତ ଭାବ ଯେ କେନ୍ତା ପରିସ୍ଥିତି ହେତା ମୋର୍, ମାନେ ମୋର୍ ପାଖେ କିନି ମାଖବାର୍ ଘସ୍ବାର୍ ଲାଗି ତ ଦୂରର୍ କଥା, ପିନ୍ଧବାର୍ ଲାଗି କପଡ଼ାଟେ ବି ନାଇଁ ମିଲତା। ଆରୁ ଯେନ୍ ପରିସ୍ଥିତି ଥିଲା ଆଘ, ସେ ପରିସ୍ଥିତି ଫେର୍ ମୋର୍ ସାଙ୍ଗେ ହିଁ ହେତା। ତ ଇନ ବାପା କିନି ଆଜି ସୋମବାର ଥିଲା, ତ ଇଟା ମନ୍ଦିରରୁ ଆଇସିଥିଲେ, ହେଥିର୍ଲାଗି ଗେରୁଆ ବସ୍ତ୍ର ପିନ୍ଧିଛନ୍। ତ ମୁଇଁ କିନି ଧନ୍ୟ ହେଇଯାଏସି ଯେ ଦେବ୍ ମୋର୍ ଲାଗି କାଣା କିଣିଦେବେ, ତାକର୍ ମା'ର୍ ବାପାର୍ ଲାଗି କେବେ କିଛିଟା ଗୁଟେ ନାଇଁ କିଣିଦେବାର୍। ମୁଇଁ ତ ନାଇଁ କାଁ, ମୁଇଁ ଯେବେ ଇନକମ୍ କନି, ମୁଇଁ ଯେତେ ବି ମୋର୍ ହେସିୟତ୍ ହେଲା, ଯେତେ ବି ମତେ ଭଲ୍ ଲାଗ୍ଲା, ତ ମୁଇଁ ଗୁଟେ ବି ଶାଢ଼ୀ କିଣି ଦେଇଛେଁ ମୋର୍ ଶାଶ୍କେ। ଲେକିନ୍ ଦେବ୍ କିନି ଯେବେଠାରୁ ବିହା ହେଇଛନ୍, ସେବେଠାରୁ କେବେ ବି ନାଇଁ କିଣିଦେବାର୍, ଜାନିଛ କିନି। ଲୋକ୍ କହେସନ୍ ଯେ ବିହା ହେଲା ପରେ ମେହେଜି ବୁଦ୍ଧିଆ ହେଇଯାଏସନ୍ ପିଲାମାନେ, ପରର୍ ବୁଦ୍ଧିଆ ହେସନ୍, ପରର୍ କଥା ଧରସନ୍, ମେହେଜିର୍ କଥା ଧରସନ୍, ବୁଆ ମା'କେ ନି ପଚରନ୍। ଲେକିନ୍ ମୋର୍ କେସ୍ରେ କିନି ପୁରା ଉଲ୍ଟିଆ। ଯଦି କାଣା ଗୁଟେ ମୋର୍ ଶାଶ୍ ଶଶୁର୍ ମାଗବେ ବେଲେ ମୁଇଁ ଝଟ୍ ସେ ଦେଇଦେସି, ଲେକିନ୍ ଦେବ୍ କିନି 1 ଘଣ୍ଟା ବସିକରି ଭାବସନ୍। ମୁଇଁ ଯେତେ କିନି ନିଜର୍ ଭାବସିଁ ନାଇକେ, ମତେ ନିଜର୍ ହେତ୍କି ନି ଭାବନ୍। ବାକି କିନି ମୁଇଁ ଫେର୍ ବି ମୁଇଁ ମୋର୍ ବହୁତ୍ ନିଜର୍ ଭାବସିଁ ମୁଇଁ ଦେବ୍ର ମା ବାପାକେ। ଆରୁ ମୁଇଁ ନାଇଁ କାଁ ସେମାନେ କେ ଜାନେ ନିଜର୍ ଭାବସନ୍ କି ନାଇଁ ଯେ, ମତେ ପୁରା ମାନେ ପରର୍ ଭାବସନ୍ ଏନ୍ତା ଫିଲ୍ ହେସି, ସତେ ସିରିୟସଲି କହୁଛେଁ। ତ ସେ ଲୋକନୁ ମୁଇଁ କାଣା ଆଶା କର୍ମି ଯେ ମତେ କରିଦେତେ ବୋଲିକରି। ଆଘ କରିଦଉଥିଲେ, ଯେତେବେଲେ ଲକଡାଉନ୍ ଆଗୁ ନିକେଁ କରିଦଉଥିଲେ, ମନା ନାଇଁ କରୁଥାଇ ଯେ ମାସ୍କ ମାସ୍ ମତେ ଖର୍ଚ୍ଚା ବି ଦଉଥିଲେ, ମତେ ପଇସା ବି ଦଉଥିଲେ, ଡେଲି ଡେଲି ମୁଇଁ ତାକର୍ ପକେଟ୍ରୁ ଚୁରଉ ବି ଥିଲି। ଲେକିନ୍ ଯେତେବେଲେ ମୁଇଁ ଭିଡ଼ିଓରେ ଦେଖାଲି କିନି, ବସ୍ତି ବାଟର୍ ଲୋକ୍ ଦେଖିଲେ ଆରୁ କିନି ଦେବ୍ ନିକେ କହେଲେ, ତୋର୍ ମେହେଜି ପଇସା ଚୁରାସି କେଁ, ତୋର୍ ମେହେଜି ପଇସା ଚୁରାସି କେଁ ବୋଲିକରି। ତ ସେ ଜିନିଷଟା କିନି ଦେବ୍ ଭଲ୍ରେ ସେମାନକେ ବୁଝେଇ ପାରିଥିଲେ ଯେ ହଁ, ମୋର୍ ମେହେଜି ପଇସା ଚୁରାସି, ତାର୍ ଲାଗି ରଖୁଛେ, ମୋର୍ ଛୁଆ ପିଲା ଲାଗି ରଖୁଛେ, କେନ ତାର୍ ବୁଆ ମା ଘରକେ ଯାଉଛେ, ତାର୍ ବୁଆ ମା ଘରକେ ନି ଦଉଛେ କି? ହଁ, ଚୁରାଲା ତ କାଁ ହେଲା, ମୋର୍ଟା ଚୁରଉଛେ, ତମମାନଙ୍କଟା ଚୁରଉଛେ ବୋଲିକରି ସେମାନକେ ଜବାବ ଦେଇକରି ଆସବାର୍ କଥା। ଉଲ୍ଟି କିନି ତୁଇ ପଇସା ଚୁରାସୁ ବୋଲିକରି କିନି ପଇସାକେ ନୁକାସନ୍। ମାନେ ମତେ ମିଲେ ବି ନାଇଁ ଯେ ଯଦି କିନି ଯେବେ ବି ମୁଇଁ ପକେଟ୍ରେ ଦେଖ୍ସି ଯେ ଯଦି ପଇସା ଥିବା ନି, 50 100 କାଢ଼ି ପକେଇଥିସି ମୁଇଁ ଆଗ୍ରୁ ଆଗ୍ରୁ। ଆରୁ ପ୍ରାୟତଃ ତାକର୍ ପାଖେ ପଇସା ନୁକାସନ୍ ଏଖା ନୁକାସନ୍। ତ ଇନ ଅଂଶିକା କିନି ମୁଇଁ ବି ବନାମି ବୋଲିଥିଲା, ତ ତାହାକେ କହିନି ଯା ହାତ୍ ଧୁଇକରି ଆସ୍ବୁ, ତାପରେ ବନାବୁ ବୋଲିକରି। ତ ମୁଇଁ ଯେ ଫେଣି ଖଜା ବନାବାର୍ ଲାଗି ଚେଷ୍ଟା କନି କିନି ଲସ୍ କରୁଥିଲା, ଯେତେ ବି ଗୁଣ୍ଡ ଦେଇକରି ଇ କଲେ କିନି ସେ ଯେତେ ଥର ବି ଚଟକିଲେ କିନି ଲସ୍ ଏଖା କରୁଥିଲା। ତ ମାନେ ଚଟକିଲା ବେଲକେ ତ ଭଲ୍ ହଉଥିଲା, ପରେ କିନି ଫେର୍ ପାଏନ୍ ପଝରିଲା ବାଗି ହଉଥିଲା। ଫ୍ରିଜରେ ରଖିଥିଲି ସାୟଦ୍ ହେଥିଲାଗି। ତ ମୁଇଁ ଭାବଲି ଏନ୍ତା କରି ଏଖା ବନେଇ ପକାସି ବେନି, ଆରୁ ଇଟା ଗୁଟେ ଗୁଟେ କରି ବନାମି। ତ ଇଟା ସେ କାଣା କହେସନ୍, ଆମର୍ ଇଆଡ଼େ କିନି ଇଟା ସେ କଦଲୀ ଫୁଲ୍ କହେସନ୍ ବାଗି ଲାଗ୍ସି ନି, କଦଲୀ ଫୁଲ୍ କହେସନ୍ ଇଟାକେ। ତ ବସ୍ ଆରୁ ଗୁଟେ ଗୁଟେ କରି ଛାନ୍ମି ଆରୁ ସବୁ ସରବା ମୋର୍। ତ ଡିସ୍କସନ୍ କରିଛୁଁ ଅଟୋ ଲାଗି, ତ ପଚରୁଥିଲେ କେନ୍ତା ଅଟୋ ଏ ବୋଲିକରି। ତ କିନି କେନ୍ତା ଅଟୋ ଏ ବେଲେ ସେକେଣ୍ଡ ହ୍ୟାଣ୍ଡ ଅଟୋ ଏ, ଯେନ୍ଟା କି 80,000ରେ କହୁଥିଲେ ଦେ, ବାକି କେତେ ହଜାରରେ ମୁଇଁ ବି କନଫର୍ମ ନାଇଁ ଏ କି ସେ ଲୋକର୍ ସାଙ୍ଗେ ବି ମୁଇଁ କଥା ନାଇଁ ହେବାର୍ କି ମତେ କଥା ଟିକେ କର ବୋଲିକରି କହେଲେ ବି ମତେ କଥା ନାଇଁ କରାବାର୍ କି ନମ୍ବର ତକ୍ ମତେ ନାଇଁ ଦେବାର୍। ତ ମୁଇଁ କହିଦେଇଛେଁ ଦେବ୍କେ ଯେ ମତେ ନେଇକରି ଯିବ ବେଲେ ତ ପଇସା ଉଠେଇ କରି ଦେବି ତମର୍ ହାତେ, ନାଇଁ ହେଲେ କିନି ମୁଇଁ ପଇସା ନାଇଁ ଦିଆଁ ବୋଲିକରି। ତ ସତେ ମୁଇଁ ବିଶ୍ୱାସ ନାଇଁ କରେ, ଯେନ୍ ଲୋକଟା ମୋର୍ ଲାଗି ସୁନା କିଣିଗଲେ ପଇସା କାଟ୍ସି, ଯେନ୍ ଲୋକଟା ଘରର୍ ଲାଗି ଜିନିଷ୍ କିଣିଗଲେ ତେଲ୍ ଭରା କାଟ୍ସି, ନିଜର୍ ପକେଟ୍ରୁ ଖର୍ଚ୍ଚା ନାଇଁ କରେ, ସେ ଲୋକର୍ ଉପରେ ମୁଇଁ ବିଶ୍ୱାସ ନାଇଁ କରିପାରେ ଆରୁ ମୁଇଁ ନାଇଁ ଦିଆଁ ଏତ୍କି ପଇସା, ମତେ ଜରୁରୀ ଏ ଯିବାର୍ ବୋଲିକରି। ତ ଇନ କିନି ଅଂଶିକା ଆରୁ ଆମର୍ ନନୀ କିନି, ମାନେ ନନୀ ବି ବେଟି କରି ଖାଇଦେଲେ। ଆରୁ ଇଟା ଦୁଇଟା ହିଁ ଆମର୍ ଘରେ ଅଛନ୍, ଆରୁ ମା ବୁଆ ହତେ ନାଇଁ ଖାଇବେ ଯେ କେନ ଖାଇବେ ବୋଲସି ମୁଇଁ, ଇଟା ମୋର୍ ଥିଙ୍କିଂ ଏ। ମଙ୍ଗଳବାର ଦିନ ଆନବ ଗାଡ଼ି। କିଛି ନାଇଁ ହେଇପାରେ ତମର ହେନ୍ତା ହେଲେ।
ମଙ୍ଗଳବାର ଦିନ କେନ୍ କି ବୁଧବାର ଦିନ ଯିବ?
ବୁଧବାର ଦିନ ଆନିଗଲେ।
ହଁ, ବୁଧବାର ଦିନ ଯିବ। ମୁଇଁ ବି ଯିବି ନା।
ହଁ। କାଲକେ, ହଁ।
ସାଙ୍ଗେ ଯିମୁ ଗାଡ଼ି।
ଏ ଦେଖ, କୁକୁର ଛୁଆ, କୁକୁର ଛୁଆ ଖେଦ। ମତେ ପହଲା କଥା ତ କରା ହୋ ଅଟୋ ବାଲା ସାଙ୍ଗେ।
ନା।
ହଁ।
ହେନ୍ତା ଗାଡ଼ି ମତେ ଟିକେ ଟିକେ
ଲମ୍ବା ଲମ୍ବା କରିକି କର।
ବାଇକ୍ ଚଲାଲା ବାଗି ତମେ ସମାନ ନା।
ତ କିନି ଇନ ଦେବ୍ ବେଲୁଛନ୍ ଆର୍ ମୁଇଁ ଛାନୁଛେଁ, କାରଣ ଗୁଟେ ଲୋକ୍ ବେଲି ବେଲି କରି ମୁଇଁ ଛାନି ନାଇଁ ପାରୁଥିଲି। ମତେ ବସବାର୍ ଲାଗି ଅସୁବିଧା ହଉଛି, ଜାନିଛ କିନି, ପେଟ୍ ବାହାରି ଯାଉଛି, ହେଥିର୍ ଲାଗି ତ ବସବାର୍ ଲାଗି ଅସୁବିଧା ହଉଛି। ତ ମୁଇଁ ଦୁଇଟା କାମ ଏକା ସଙ୍ଗେ ନାଇଁ କରିପାରେ, ଠିଆ ଠିଆ ହେଲେ ମୁଇଁ କରି ପକାତି। ତ ଏଇଟା ବସିକରି ତ ନାଇଁ ହେଲା ମୋର୍ ଦ୍ୱାରା। ତ ଦେବ୍ ବେଲୁଛନ୍ ଆରୁ ହେଟା କହୁଥିଲେ ଯେ ମଙ୍ଗଳବାର ଦିନ ଯିମା ବୋଲିକରି। ତ ମୁଇଁ କହିଲି ବୁଧବାର ଦିନ ଯିବ, ବୁଧବାର ଦିନ ଆନବ, ମଙ୍ଗଳବାର ଦିନ ନି ଆନ ବୋଲିକରି। ତ ସେଟା ଡିସ୍କସନ୍ ଚାଲିଥିଲା। ଆରୁ ମୁଇଁ ସିରିୟସଲି କହିଦଉଛେଁ ଯେ ମୁଇଁ ଯଦି ନାଇଁ ଯିମି ବେଲେ ମୁଇଁ ପଇସା ବିଲକୁଲ ବି ନାଇଁ ଦିଏଁ, ଆରୁ ତମେ ଯଦି ନାଇଁ ନେବ ମତେ ବେଲେ ନାଇଁ ଦିଏଁ। ତମେ କାଣା କଥା ହେଇଛ ମତେ ଆଜ୍ ତକ୍ କହେବାର୍ ବି ନାଇଁ, ମୋର୍ ଉପରେ ବିଶ୍ୱାସ ନାଇଁ ନା ବୋଲିକରି କହୁଥିଲେ। ତ ମୁଇଁ ଟିକେ ବି ବିଶ୍ୱାସ ନାଇଁ କରେ ତମର୍ ଉପରେ, ଆରୁ ମୁଇଁ ବିଶ୍ୱାସ କରି କରି ବହୁତ ଥର ପସ୍ତେଇ ସାରିଛେ। ଆରୁ ମୁଇଁ ତମର୍ ଉପରେ ଟ୍ରଷ୍ଟ ଟିକେ ବି ନାଇଁ ନା। ମୁଇଁ ଯିମି ତ ଏଖା ଯିମି, ଆର୍ ନାଇଁ ଯଦି ଯିମି ବେଲେ ଅଟୋ ଗାଡ଼ି କ୍ୟାନସେଲ୍ ବୋଲିକରି କହିଲି। ତ ମୁଇଁ ହଁ ମୋର୍ ଗାଡ଼ି ବିକିଦେମି ହେନ୍ତା ହେଲେ ବୋଲିକରି କହିଲେ। ତ ଗାଡ଼ି ବିକି ଦିଅ, ମୋର୍ କାଁ ଜଗତ ଯାଉଛେ। କାହିଁ ଯଦି ଯିବାର୍ ଥିଲେ ହେନ୍ତା ବି ବାଇକ୍ ଚଲେଇ ଜାନନି, ସ୍କୁଟି ଚଲେଇ ଜାନନି, କିଛି ତ ଜାନନି, ଯେନ୍ତା କରୁଛ କର, ମୋର୍ କାଁ ଗଲା ବୋଲିକରି ମୁଇଁ ଏଟା କହୁଥିଲି। ତ ବସ୍ ସେଟା ଥିଲା କଥା। ଅଂଶିମା, କେନ୍ ବାଟର କେଚରା କେନ୍ ଆଡ଼େ ଉଜଉଛୁ? ଉଜଉଛୁ କେନ୍ତା ହେଲେ? ଏଟା ରାପଲୁ ନା ସକାଲେ ଶିକାଲା ବାଗି। ହଁ, ଭେରି ଗୁଡ୍। କିନ୍ଦ୍ରି କିନ୍ଦ୍ରି ବୁଝାଉଛେ। Very good, very good. ଆର୍ ମୁଇଁ ଯେ କିନି ନ ଅଥା ହେଇଗନି ନା, ବେଲ୍ ବି ବୁଡ଼ିଗଲା ନା। ଭାତ ଅଛେ କି ସରିଗଲା ସବୁ?
ଭାତ ଅଛି।
ନି ରାନ୍ଧନା।
ଖାଇବା ନା। ତେଲକେ ଟିକେ ଗରମ କରିଦେମା, ମୁଠେ ମୁଠେ ଖାଇଦେମା।
ଦେଖ, ପାତଲା ହେଲେ କେଡ଼େ କେଡ଼େ ହଉଛି ଦେଖ, ପାତଲା କଥା ନେଇ। ଯାହା ବି ବନାମି ବୋଲିଥିନି, କିଛିଟା ବି ନାଇଁ ବନଲା। ବସ୍ ଖାଲି ବନଲା ତ ଏତ୍କି ବନଲା ଯାହା ଦିଶୁଛି। ମାନେ ଫ୍ରିଜରେ ରଖିଦେଇଥିନି, ଏତ୍କି କହଲ ହେଇଯାଇଛି କି ନି, ଯେତେ ଅଟା ଦେଲେ, ଯେତେ ଅଟା ଦେଲେ, ଯେତେ ଅଟା ଦେଲେ ବି ଟାଣୁଆ ପାଗ ନାଇଁ ଏଖା ହେଲା। ଯେ ଟିକେ ଧରା ହଉ।
ବୁଦବୁଦି ଅଛି ଟିକେ ହୋ।
କି ଖଜା ବନେଇଛ ନା?
ଖେଇ ଆସ।
କଦଲୀ ଫୁଲ। ଏ ବୁଆ, କେନ୍ତା କେନ୍ତା ମାନେ ଖାଉଥିବେ ବୁଆ। ଆମେ ସିନା ଗାଁର ଗହଳିର ଲୋକ, ଟାଉନର ଲୋକମାନେ ସବୁ ଦେଖୁଛନ୍ ନେ ଭିଡ଼ିଓ ଜାନୁଛେ।
ହେଇ ଏ ମା, ମା ଗୋ, ଅଂଶିମାଟା କୁକୁର ଯା ପିଟବୁ।
ହଁ, ବଡ଼ା ବୁଦ୍ଧିର କଥା କହୁଛନ୍ ଦେଖନୁ। କୁକୁରକେ ପିଟି ଯିବା, ଚାବି ଚୁବା ଦେଲେ ତମେ ପାରୁଛ ବେଲେ ଜଣେ ନାଇଁ, ଟମାଟୋ ସେ କେନ ବଡ଼ ହେଲା ନା?
ବଡ଼ କୁକୁର ଚାବି ଆସୁଛି।
ଦେଖ ରେ ବୁଦ୍ଧି। ତାରପରେ କିନି ଆଜି ରନ୍ଧାବଢ଼ା ନାଇଁ କଲି ନା, କାରଣ ମିଠା ଖାଇଲା ପରେ ବେଶୀ ବେଶୀ ଭାତ ଖାଇ ନାଇଁ ହୁଏ। ତ ସକାଳ ଭାତ ଥିଲା, ଦେବ କିନି ସନ୍ଧ୍ୟା ଟାଇମ୍ରେ ଥରେ ଖାଇଥିଲେ, ଫେର୍ ବି ଭାତ ଥିଲା, ଦୁଇ ଲୋକକେ ହେଇଯିବା। ଆର୍ ଆଇ ଅଂଶିକା ହେନ୍ତା ବି କେବେ ତାର୍ ଆଇ ଘରତି ଖାଏସନ୍ ତ କେବେ ତାର୍ ଦିଦି ଘରତି ଖାଏସନ୍। ଆର୍ ତାର୍ ବଡ଼ମା ଗାଁ ଯାଇଛନ୍ ଯେ ତ ଆର୍ ତାର୍ ଦିଦି ଘରତି ପାର୍ଟି ହଉଛେ ଏମାନଙ୍କର ମଜା ସେ। ତ ହେଥିର୍ ଲାଗି କିନି ମୁଇଁ ନାଇଁ ରାନ୍ଧିଲି ନା। ଆରୁ ଖାଇବାର୍ ଲାଗି ତ ଅଛେ, ଆର୍ କାଏଁ ଯେ ରାନ୍ଧମି କହିଲି, ଆର୍ ମୁଇଁ ଘରର୍ କାମ୍ କଲି। ତ ପଙ୍ଖାକେ ପୁଛିଦେଲି, ଏବେ ଫେର୍ ଟିକେ ଟିକେ ଗହଦୁଛେ ନା ଜାନିଛ। ଆମର୍ ଘରେ ତ ଶୁଇ ନାଇଁ ହେବାର୍ ପଙ୍ଖା ଟିକେ ଟିକେ ନାଇଁ ଚଲାଲେ। ସକାଳ ଟାଇମ୍ରେ ଠିକ୍ ଠାକ୍ ଥଣ୍ଡା ଲାଗୁଛେ, ବାକି ସନ୍ଧ୍ୟା ଟାଇମ୍ରେ କିନି ବହୁତ ଟିକେ ଗରମୁଛି ବାକି ଏନ୍ତା ଲାଗୁଛେ। ତ ଥଣ୍ଡା ଥଣ୍ଡା ନାଇଁ ଫିଲ୍ ହେବାର୍ ନା। ଆରୁ ଏବେ ତ ଦେଖ, ପୁଷ ମାସ ଆସିଲା ପରେ ତ ଖରା ଦିନ ଏଖା ପହଞ୍ଚି ଯିବା କହ। ଦେଖୁ ଦେଖୁ ଖରା ଦିନ। ହେଥିଲାଗି ପଙ୍ଖାକେ ପୁଛିଦେନି, ସୁଖା ସୁଖା ପୁଛିଦେନି, ପାଏନ୍ ନାଇଁ କଲି ନା, ଏନ୍ତା ସୁଖା ସୁଖା ପୁଛି ଦେଇଛେଁ। ଆର୍ କେବେ ଗୋଟେ ପାଏନ୍ ଦେଇକରି ପୁଛମି ପଛେ ବେନି। ଆରୁ ତାପରେ ପଲଙ୍କକେ ବି ଟିକେ ପୁଛି ପକାଲି ମୁଇଁ ଗଦି ଗୁଦା ଖସରେ ଦେଇକରି। ତ ବସ୍ କେତେ ସାରା ବେଲ୍ ଥିସି, କେନ୍ ଆଡ଼ୁ ପଶିଥିସି ଯେ କିଏ ଜାନି। ତ ଇନ ତାପରେ ମୋର୍ ଆୟୁ ଆର୍ ଅଂଶିକା ଦୁଇଟା ଏଇଟା ବଦମାସି କରୁଥିଲେ। ତ ମୁଇଁ ତାହାକେ ଦୁଇଟାକେ କହିଲି, ଇଆଡ଼େ ଉତର ହରେ ଦୁଇଟା ଆରୁ ମୁଇଁ କର୍ସି ଉଛାସି ବୋଲିକରି। ତ ଏଇଟା ଆମର୍ ଅଂଶିକା ଟିକେ ଖୁଚ୍ ଖୁଚ୍ ହେସି, ତ ଆତ ପିଟମି ପିଟମି ବୋଲିଥିନି। ଆରୁ ଏଇଟା ଦୁଇଟା ଚହଲି ହଉଥିସନ୍ ସବୁବେଲକେ। ତ ଅଂଶିକା ବେଟନି ଆର୍ ତଲ୍ ବାଟକେ ରଖିଦେନି। ତାପରେ ଏଇଟା ଦେବ୍ ଯାଇଥିଲେ ବସ୍ତି ବାଟେ। ତ ଦେବକେ ଯଦି କଥା ଟିକେ କହିଦେବନି, ଖାଲି ତାକର ଖୋର ଖୋର ହଉଥିସନ୍। ତ ଆମେ ଆକ୍ଚୁଆଲି କିନି ବହୁତ କଲକଲ ବି ହେସୁଁ, ଆରୁ କାଣା କି କଲକଲ ନାଇଁ ହେବ କହ, ଏମାନେ କାମ୍ ହିଁ ହେନ୍ତା କରସନ୍। ତ ତାପରେ କିନି ମୁଇଁ ବେଡ଼୍କେ ମୁଇଁ ଭଲସେ କରି ଉଛେଇଦେଲି। ଆରୁ ମୋର୍ ଆୟୁ ହେଲ୍ପ ବି କର୍ସି ମୋର୍, ଆରୁ ଅଂଶିକା ହେଲ୍ପ ନାଇଁ କରେ ଜାନିଛ, ତାର୍ ବାପା ଉପରେ ଯାଇଛେ ହେଲ୍ପ କରବାର୍ ଭିତରେ। ଆରୁ ମୋର୍ ଆୟୁ ଭଲଟା, ମୋର୍ ହେଲ୍ପ ବହୁତ କର୍ସି। ତ ଇନ କାଇଁ ଯାଇଥିଲ, ଏତେ ବେଲ୍ ହେଲା କାଇଁ ଯାଇଥିଲ ବୋଲିକରି ଏଇଟା ମୁଇଁ କହୁଥିଲି। ତାରପରେ କିନି ମୁଇଁ ବେଡ଼ସିଟ୍ ଫେଡ଼ସିଟ୍ ସବୁକେ ଚହତୁଥିଲି। ତ ମତେ ନାଇଁ କରି ଯାଉଛ କେଁ କାଲ୍‌କେ ଯେନ୍ତା ବୋଲିଦେଲି ନି କେଁ, ତୁଇ ଆର୍ କାଁ କରି ଯିବୁ ତାହେଲେ ଯେନ୍ତା ବୋଇଲେ ନି କେଁ, ତାପରେ ଷ୍ଟାର୍ଟ ହେଇଗଲା। ତ ମୁଇଁ ଗଲେ କାଣା ହେଇଯିବା, ଆର୍ ମୁଇଁ ଗଲେ ଗାଡ଼ି ଜାଗା ନାଇଁ ହୁଏ କି ତମକେ ଜାଗା ନାଇଁ ହୁଏ କି କାଣା କଥା ଏ କହ, ଠିକ୍ ସେ କହ ମତେ ବୋଲିକରି ମୁଇଁ କହିଲି। ତ ସେ କହିଲେ, ତୁଇ ନାଇଁ ଯିବୁ ନା, ତୁଇ ଗଲେ କାଁ କରବୁ ବୋଲିକରି। ତ ସେ ଲୋକ ସାଙ୍ଗେ ମତେ କଥା କରାହ ହେନ୍ତା ହେଲେ, ଆରୁ ପଇସା ନାଇଁ ଦେଇପାରେ ନାଇଁ ହେଲେ ମୁଇଁ ତମର୍ ଉପରେ କେନ୍ତା ଟ୍ରଷ୍ଟ କର୍ମି? ଆର୍ ତମେ ଫେର୍ ପଇସାକେ ନେଇକରି ଯିବ ଆର୍ ଗାଡ଼ିକେ ବିକିଦେଲା ସେ ଲୋକ୍ ବୋଲିକରି କହେବ, ଆର୍ ଫେର୍ ପଇସାକେ ଯଦି ନାଇଁ ଦେବ, ଫେର୍ ମତେ କେନ୍ତା କର୍ମି ମୁଇଁ? ଆରୁ କେତେ ଟଙ୍କା ଦଉଛ ମତେ ଆଜକାଲ୍ ଏନ୍ତା ବୋଲି ଇଟା ଆମର୍ ଟିକେ ହେଇଥିଲା ଝଗଡ଼ା, ଏନ୍ତା ଟିକେ ହେଇଥିଲା। ଆରୁ ତାର୍ପରେ କିନି ସବୁ ଶେଷ କଲି। ଆରୁ କାଣା ମୁଡ଼୍ ପିଟବ କହ? ଯଦି ନାଇଁ ଗଲେ ତ ପଇସା ନାଇଁ ଦିଏଁ, ଟୋଟାଲି ନାଇଁ ଦିଏଁ। ଆର୍ ସିଧା କଥା ଏଇଟା, କାରଣ ସତେ ମୋର୍ ଟ୍ରଷ୍ଟ ନାଇଁ ନା। ତ ତାପରେ କିନି ଇନ ଏନ୍ତା ସବୁ ଯେତେ ଥିଲା କିନି, ଇଟା ଏକ୍ସଟ୍ରା ଯେନ୍ ବାହାର କରିଥିଲି, ସବୁ ଛଡ଼େଇ କରି ରଖିଥିଲି, ବାହାରେ ରଖିଥିଲି। ଫେର୍ ଇଟାକେ ଦିନଟେ ନେସନ୍, ୟୁଜ୍ କରସନ୍, ସେଟାକେ ଦିନଟେ ନେସନ୍, ୟୁଜ୍ କରସନ୍। ତ ହେଥିର୍ଲାଗି କିନି ମୁଇଁ ସବୁକେ ଚହତି କରି ଇଥି ବାକସ୍ରେ ଭରି ଦଉଛେଁ, କାରଣ ଗୁଟେ ଜିନିଷ୍କେ ନେଇକରି ୟୁଜ୍ କରତେ ମତେ କିଛି କଥା ନାଇଁ, ସେଟାକେ ଫେର୍ ଛଡ଼େଇ ବି ହେତା। ବାକି ସେ କିନି ସବୁକେ ୟୁଜ୍ କରବେ ଏକା ସାଙ୍ଗେ, ମାନେ ଇଟା ଗୁଟେ ଦିନ ନେବେ, ସେଟା ଗୁଟେ ଦିନ ନେବେ, ହେଥିର୍ ଲାଗି କିନି ମୁଇଁ ଭରିଦେନି ବାକସ୍ ଭିତରେ। ତ ସରଲା। ତାପରେ ମୋର ବାଘ ଭାଲୁ ସବୁ ଇନ ସେଟ୍ କରିଦେନି, ମୁଚଲା ମାନକେ ସେଟ୍ କରିଦେମି। ତ ଏନ୍ତା ଥିଲା କିଛି ଆଜିର ଆମର୍ ଦିନ। ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ଆଶା ଯେ ଆପଣମାନଙ୍କୁ ଭଲ୍ ଲାଗିଥିବା। ରହେସି ମୁଇଁ, ବାଏ ବାଏ।